ଏବେ ଏବେ +2 ଛାତ୍ରଛାତ୍ରୀମାନଙ୍କ ପାଇଁ ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ଆସିଲା ବଡ଼ ସୂଚନା। ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଛାତ୍ରଛାତ୍ରୀମାନେ ଜାନୁଆରୀ 16 ତାରିଖରୁ 19 ତାରିଖ ମଧ୍ୟରେ ଆଉ ଥରେ କରିବେ ଫର୍ମ ଫିଲ୍ଅପ୍। ଜୟ ଜଗନ୍ନାଥ ପିଲାମାନେ, ଆପଣ ଦେଖୁଛନ୍ତି ଓଜି ତଥା ଓଡ଼ିଶା ଗାଇଡ଼। ପିଲାମାନେ, ଏବେ ଏବେ +2 ଛାତ୍ରଛାତ୍ରୀମାନଙ୍କ ହେଇସାରିଥିବା ଫର୍ମ ଫିଲ୍ଅପ୍କୁ ନେଇ କିଛି ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ବୋର୍ଡ଼। ତେବେ କ'ଣ ରହିଛି ସୂଚନାଟି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍ ଆସୁଥିବା ସମସ୍ତ ପ୍ରକାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଏବେ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ପିଲାମାନେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ବେଳେ ଏଥିପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଶେଷ ହୋଇଯାଇଛି। କିନ୍ତୁ ବିଭିନ୍ନ କାରଣରୁ ଅନେକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିନଥିଲେ। ଏନେଇ ଛାତ୍ରଛାତ୍ରୀଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ପୁଣି ଥରେ ଫର୍ମ ଫିଲ୍ଅପ୍ ପାଇଁ ପରିଷଦ ସୁଯୋଗ ଦେଇଛି। ହେଲେ ଏହି ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇଁ ସେମାନଙ୍କୁ 450 ଟଙ୍କା ଫାଇନ୍ ଦେବାକୁ ବା ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଆସିଛି। ଆସନ୍ତା 16 ତାରିଖରୁ 19 ତାରିଖ ମଧ୍ୟରେ 450 ଟଙ୍କା ଫାଇନ୍ ଦେଇ ବାକି ଥିବା ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତେଣୁ ଫର୍ମ ପୂରଣ କରିପାରିନଥିବା କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡେନ୍ସ ପାଠ୍ୟକ୍ରମର ଯୋଗ୍ୟ ଛାତ୍ରଛାତ୍ରୀ 450 ଟଙ୍କା ଫାଇନ୍ ଦେଇ ଧାର୍ଯ୍ୟ ସମୟରେ ଫର୍ମ ଫିଲ୍ଅପ୍ କରିନେବା ପାଇଁ ପରିଷଦ ସୂଚନା ଦେଇଛି। ଏନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 9 ଡିସେମ୍ବରରେ ଫର୍ମ ପୂରଣ ଅବଧିକୁ ବଢ଼ାଯାଇଥିଲା। ଡିସେମ୍ବର 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଫର୍ମ ପୂରଣ ପାଇଁ କୁହାଯାଇଥିଲା। ତେବେ ଏବେ ଆଉ ଥରେ ଆଉ ଏକ ସୁଯୋଗ ଫର୍ମ ପୂରଣ ପାଇଁ ଦିଆଯାଇଛି।